କଂଗ୍ରେସ କ୍ଷମତାକୁ ଆସିଲେ ଲୁଟ୍ ହେବା ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ କଂଗ୍ରେସର ଜୋରଦାର ସମାଲୋଚନା। ଓଡ଼ିଶାରେ କଂଗ୍ରେସ ବଢୁଥିବା ଦେଖି ଡରିଯାଇ ଏଭଳି ମନ୍ତବ୍ୟ ଦିଆଯାଇଥିବା କହିଛନ୍ତି ପିସିସି ସଭାପତି। କଂଗ୍ରେସ ପ୍ରତି ଭୟ ଏଭଳି ମନ୍ତବ୍ୟରୁ ସ୍ପଷ୍ଟ ବାରି ହୋଇ ପଡୁଛି କହିଛନ୍ତି ପିସିସି ସଭାପତି। ଯେଉଁଥିପାଇଁ କଂଗ୍ରେସ ବିରୋଧରେ ଓଡ଼ିଶାରେ ଆସି କହିବାକୁ ପଡୁଛି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ, ବିଧାନସଭା ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଏବଂ ଓଡ଼ିଶା ବନ୍ଦରେ ଲୋକଙ୍କ ସମର୍ଥନ କେତେ ତାହା ପୂର୍ବରୁ ଜଣାପଡ଼ିଯାଇଛି, ଯାହାକୁ ନେଇ ବିଜେପି ଆତଙ୍କିତ ବୋଲି କହିଛି କଂଗ୍ରେସ। ରାଜ୍ୟରେ ବିଜେପି ଶାସନଠାରୁ ଜନତା ଆସ୍ଥା ହରାଇ ବସିଲେଣି। ଓଡ଼ିଶା ମହିଳାଙ୍କ ପାଇଁ ଅସୁରକ୍ଷିତ ବୋଲି ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି। ଏହା କଣ ରାଜ୍ୟ ଓ ଦେଶ ଶାସନକୁ ନିନ୍ଦା ନୁହେଁ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆମେ କେତେ ପରିଶ୍ରମ କରୁଛୁ ନ କରୁଛୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କେତେ ମିଳୁଛି ନ ମିଳୁଛୁ, ସେଇଟା ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମରେ, ଜିଲ୍ଲାପାଳମାନଙ୍କୁ ଘେରାଉରେ, ବିଧାନସଭା ଘେରାଉରେ ଏବଂ ଓଡ଼ିଶା ବନ୍ଦରେ ଓଡ଼ିଶାବାସୀ ତାଙ୍କର ସମର୍ଥନ ଜଣାଇ ଦେଇଛନ୍ତି। ସେଥିରେ ବିଚଳିତ ଏବଂ ଆତଙ୍କିତ ବିଜେପି ବି ହେଇଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଆତଙ୍କିତ ହେଇଯାଇଛନ୍ତି। ତେଣୁ ମୋଦିଜୀ ଏକଥା କହିକି ମୋହର ମାରିଦେଲେ ଯେ କଂଗ୍ରେସ ଆସିଲେ ଆସିବାକୁ ଯାଉଛି ଏବଂ ତାକୁ ରୋକ।
କଂଗ୍ରେସ ଆସିଲେ ଲୁଟି ଖାଇବା କଥା ଯାହା କୁହାଗଲା, ଏବେ ବିଜେପି ଓ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯାଉ, ଭାରତକୁ କିଏ କେତେ ଲୁଟିଛି ଜଣାପଡ଼ିଯିବ। କଂଗ୍ରେସର 40 ବର୍ଷ ଶାସନରେ କେତେ ଲୁଟ୍ ହୋଇଛି ଓ ବିଜେପିର 11 ବର୍ଷ ଶାସନରେ କେତେ ଲୁଟ୍ ହୋଇଛି ତାହା ପ୍ରମାଣିତ ହୋଇଯିବ। କଂଗ୍ରେସ ସମୟରେ କେତେ ଖଣିଜ ସମ୍ପଦ ଉତ୍ତୋଳନ ହୋଇଥିଲା ଓ ବିଜେପି ସମୟରେ କେତେ ହୋଇଛି। ଓଡ଼ିଶାରେ ଏବେ ଖଣି ଲିଜ୍ ଆଉ ମାଇନ୍ସ ଉଦ୍ଘାଟନ କରାଯାଉଛି। ପୁରା ହରିଲୁଟ୍ ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ ଲୁଟିଛି କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସକୁ ନିର୍ବାଚନ ଲଢ଼ିବାକୁ ଅର୍ଥ ମିଳୁନାହିଁ। ଏମାନେ ଏତେ କୋଟି କେମିତି ଖର୍ଚ୍ଚ କରୁଛନ୍ତି? ବିରୋଧୀ 51 ବିଧାୟକ ଜିତିଲେ, ହେଲେ ପାର୍ଲାମେଣ୍ଟରେ ଜଣେ ହେଲେ ବି ସାଂସଦ ନାହାନ୍ତି। ବିଜେପିର ଏହା ଭୋଟ ଚୋରି ନୁହେଁ ତ ଆଉ କଣ ବୋଲି ପ୍ରଶ୍ନ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ସରକାର ଗଠନ ପରଠାରୁ ପ୍ରଧାନମନ୍ତ୍ରୀ 7 ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହାକୁ ନେଇ ବେଶ ଉତ୍ସାହିତ ରାଜ୍ୟ ବିଜେପି।
କଂଗ୍ରେସର ଏତେ ବର୍ଷର ଶାସନରେ, 40 ବର୍ଷର ଶାସନରେ କ'ଣ ହେଇଛି ଏବଂ ତାଙ୍କର 11 ବର୍ଷର ଶାସନରେ କେତେ ଲୁଟ୍ ହେଇଛି, ପ୍ରଭାବ ପଡ଼ିବନି। ଲୁଟି କିଏ ଖାଉଛି ଲୋକ ଜାଣୁଛନ୍ତି। କହିବା ଆଉ କରିବା ଭିତରେ ଫରକ କ'ଣ ଲୋକ ଜାଣୁଛନ୍ତି।
ସେ ତାକୁ କାର୍ଯ୍ୟକାରୀ କରିବାର 15 ମାସ ଭିତରେ ସପ୍ତମ ଥର ଆସିବା, ଇନଭେଷ୍ଟମେଣ୍ଟ କରିବା ଏବଂ ଆଜି 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିସାରିଛି, ଚୁକ୍ତି ସ୍ୱାକ୍ଷରିତ ହେଇଛି। ପ୍ରଧାନମନ୍ତ୍ରୀଙ୍କ ସାଥିରେ ସକ୍ରିୟ ଯୋଗଦାନ ଅଛି ଏବଂ ଉତ୍କର୍ଷ ଓଡ଼ିଶା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଦୁଇଟି କାର୍ଯ୍ୟକ୍ରମ ତାର ଉଦାହରଣ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ କଂଗ୍ରେସକୁ ନିଶାଣ କରିବା ନେଇ ଏବେ ପ୍ରତିକ୍ରିୟାଶୀଳ କଂଗ୍ରେସ। ଆଗକୁ ଲୋକ କିପରି ଭାବେ ଗ୍ରହଣ କରୁଛନ୍ତି ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାହିଦଙ୍କ ସହ ଯଯାତି ମହାନ୍ତି ଓ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।